ଜୟ ଜଗନ୍ନାଥ, ନମସ୍କାର। ଏ ଯେଉଁ ଘର ଦେଖୁଛନ୍ତି, ଆଉ ସେ ମିସ୍ତ୍ରୀ ଟିକେ ଲେଟ୍ କରୁଛି। ଆଉ ଦେଖନ୍ତୁ, ମୁଁ ଚିପିଙ୍ଗ ବି କରିଦେଇଛି, ପୁରା ଚିପିଙ୍ଗ କରିଦେଇଛି, ସବୁ ଚିପିଙ୍ଗ କରିଦେଇଛି। ଆଉ ବର୍ଷା ବି ପକାଉଛି, ଲୋକ କହୁଛି ଆଉ ଏଇନା ରୁଆ ରୁଇ କାମ ଚାଲିଛି, ବିଲବାଡ଼ି କାମ, ଆଉ ଲୋକ ମିଳୁନାହାନ୍ତି। ଲୋକ କିନ୍ତୁ ମିଳୁଛନ୍ତି, କିନ୍ତୁ ସିଆଡ଼େ ଟିକେ ଢିଲା ରହୁଛି, ଯେହେତୁ ଢିଲା ଟିକେ କରୁଛି ମିସ୍ତ୍ରୀ। ମୁଁ ଭାବୁଛି ଆଉ ଟିକେ ମିସ୍ତ୍ରୀ ଟିକେ ଟିକେ କରିଦିଅନ୍ତା, ଏଇଟା ଫିନିସିଂ ହେଲେ ସବୁ ପୁରା ଫିନିସିଂ ହେଇଗଲା ପରେ, ଘର ତକ ଫିନିସିଂ ହେଇଗଲା, ମୁଁ ଭାବୁଛି ଗୋଟେ ଦୋକାନଟେ କରିବି। ଆଉ ଏଠି ଦୋକାନଟା, ଏଇଟା ହେଲା ସିଡ଼ି ଘର ଅଛି, ସିଡ଼ି ଘର। ଆଉ ଏଠି ଏଇଟା ହେଇଛି ସଟର ଲାଗିଛି, ଏଠି ଦେଖାଯାଉଥିବ ଆପଣଙ୍କୁ। ଏଇଟା ସଟର ଲାଗିଛି, ଭିତର ପଟୁ ବାହାର ପଟୁ ବନ୍ଦ ଅଛି। ଆଉ ମୁଁ ଆଜି ଗୋଟେ ଜିନିଷ ଉପରେ କହିବି, ବିରୋଧୀ ଦଳ ସୋସିଆଲ ମିଡ଼ିଆରେ ବିରୋଧୀ ଦଳମାନେ କହୁଛନ୍ତି ଆଉ ରାସନ କାର୍ଡ଼ କଟିଯିବ, ଆଉ ନାଁ ବଦଳେଇ ଦେଲା, ଆଉ ଏସା ସେସା ସବୁ ଭାଙ୍ଗି ପକେଇବ, କରିଦେବ, ବନ୍ଦ କରିଦେବ। ଭାଇମାନେ ଆଉ ବନ୍ଧୁମାନେ, ସେଭଳି କିଛି ଚାଉଳ କାର୍ଡ଼ କାହାର କଟିବ ନାହିଁ। ସମସ୍ତେ ଯୋଗ୍ୟ ଅଧିକାରୀ। ଚାଉଳ କାର୍ଡ଼ ଯାହାର ଅଛି ରହିବ, କଟିବ ନାହିଁ କାହାର। ଆଉ ଚାଉଳ କାର୍ଡ଼ କାହାର ବି କଟିବ ନାହିଁ, ସମସ୍ତେ ପାଉଛନ୍ତି, ପାଇବେ। ଏ ଯେଉଁ ମିଛରେ ହାଲ୍ଲା କରୁଛନ୍ତି, ଏ ସରକାର ଘୋଷଣା କଲେ ଆଉ ଭୂତ କାର୍ଡ଼ ହେଇଛି 28 କାର୍ଡ଼, ସେ ଭୂତ କାର୍ଡ଼ କଟିବ। ଯାହାର ନାଁ ଥିବ, ଯୋଗ୍ୟ ଲୋକ ଥିବେ, ତାଙ୍କର କଟିବ ନାହିଁ। କାହାର ବି କିଛି କଟିବାର ଆବଶ୍ୟକ ନାହିଁ କାର୍ଡ଼। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି। ମୁଁ ବି ବିଜେପି ସରକାରକୁ ମାନେ ସପୋର୍ଟ କରୁନି। ଯେଉଁ ସରକାର ଭଲ କାମ କରିବ, ତାକୁ ଆମେ ସପୋର୍ଟ କରିବୁ। ଆଉ ଗୋଟେ ବି ସତ କଥା କହୁଛି, ପ୍ରତି 5 ବର୍ଷରେ ନୂଆ ନୂଆ ଚେଞ୍ଜ ହେବା ଦରକାର। ଦଳ ନୁହେଁ, ଲୋକ ବି ଚେଞ୍ଜ ହେବା ଦରକାର। କାରଣ ଗୋଟିଏ ଲୋକ ରହିଲା ମାନେ ସିଏ ବସିକି ଖାଇଦେବେ। ସବୁବେଳେ ଲୋକ ଚେଞ୍ଜ ହେବା ଦରକାର, ସରକାର ଚେଞ୍ଜ ହେବା ଦରକାର, ଭୟ ରହିବ। ଆଉ ଚାଉଳ କାର୍ଡ଼ କାହାର କଟିବ ନାହିଁ। ଭତ୍ତା ଯେଉଁ କହିଛନ୍ତି, ଯେଉଁ ବଢ଼ିଆ କଥା କହୁଛନ୍ତି, ଯେଉଁ ଲେଟ୍ ଟିକେ ହେବ, କାରଣ ଅଧିକା ବଜେଟ୍ ହେଇଥିବାରୁ ପ୍ରତ୍ୟେକ ଲୋକ 3000 ଟଙ୍କା ପାଇଲା ଆସିକୁ ଘର ପିଛା ଯାହାହେଲେ ବି 2 ଜଣ ଅଛନ୍ତି। ସେ ଗୋଟିଏ ସରକାର 25 ବର୍ଷରେ 500 ଟଙ୍କା ବଢ଼େଇଥିଲେ। ଆଉ ଏବେ ଯେଉଁ ସରକାର ଆସିବ, ସିଏ କହିଛି ଆଉ 3000 ଟଙ୍କା କରିବ ଭତ୍ତା, 3000 କରିବ। ତା'ର ଟିକେ ଟାଇମ୍ ଟେବୁଲ୍ ଲାଗିବ। ଯେହେତୁ 80 ବର୍ଷ ଉପରକୁ କମ୍ ଲୋକ ଥିବେ, ତାଙ୍କ ପାଇଁ 3500 କରିଦେଇଛି। କିନ୍ତୁ 3000 ଭତ୍ତା କଥା ଦେଇଥିଲା, 3000 ଭତ୍ତା କରିବ ନିଶ୍ଚିନ୍ତ। ଆଉ ଚାଉଳ କାହାର କଟିବ ନାହିଁ, ଉପଯୁକ୍ତ ପାଇବେ। କାହିଁକି କହୁଛି ନା, ଆମରି ଏଇ ପଞ୍ଚାୟତରେ ଯେଉଁ ଆମର ଯାହାର ଝିଅ ବାହାଘର ହେଲା, ଯିଏ ମରିଗଲା, ତାଙ୍କ ନାଁରେ ଚାଉଳ ଆଣିକି ଖାଉଛନ୍ତି, କହୁଛନ୍ତି ତୁମର କଟିଯାଇଛି। କିନ୍ତୁ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ରହୁଥିବାରୁ ସେମାନେ ଆଉ ଯାଇପାରୁନାହାନ୍ତି। ସେଥିପାଇଁକା ଚାଉଳ କାର୍ଡ଼ କଟୁଛି କଟୁଛି କହିଦେଇକି ତାଙ୍କ ଚାଉଳ ସେ ଖାଉଛନ୍ତି। ଏଇଟା ପୁରା ନୀରବ ସତ୍ୟ ଘଟଣା। ଆମ ପଞ୍ଚାୟତରେ ବି ଏଇଟା ଘଟୁଛି। କିନ୍ତୁ ଆମେ ଯେଉଁ ଦଳ ଚେଞ୍ଜ ହେବାକୁ, ଆମେ ଦଳ କଥା କହୁନୁ, ମାନେ ମୁଁ କହୁନି ଯେ ବିଜେପି ସରକାର ଆସିଲା ବୋଲି ଭଲ, କିନ୍ତୁ 5 ବର୍ଷରେ ଚେଞ୍ଜ ହେଲେ ଚୋରମାନଙ୍କର ଭୟ ରହିବ। ଦେଖନ୍ତୁ, ଏଇଟା ହେଉଛି ସରକାର, ଏଇଟା ଗୋଟେ ଘର ନୁହଁ, ଏଇଟା ଗୋଟେ ସରକାର। କାରଣ ଗୋଟେ ସରକାର ରହିଲେ ଏଠି ଖାଇଯିବେ ସବୁ। ଯେମିତି ଦେଖନ୍ତୁ, ବବି ଦାସ ଭଳିଆ ଲୋକ ସରକାରୀ ଜାଗାରେ ସେ 3 ତାଲା ବିଲ୍ଡିଂ କରିଦେଲା। ତା ଟଙ୍କାରେ ସେ କରୁ, କିନ୍ତୁ ସରକାରୀ ଜାଗାରେ ତାର ନିୟମ ନାହିଁ କରିବାର। ନିଜେ କଲା, ନିଜେ ଭାଙ୍ଗିଲା, ଧରା ପଡ଼ିଲେ କହୁଛି ମୁଁ ଅଳ୍ପ କିଛି କରିଥିଲି ଆଉ ଭାଙ୍ଗିଦେଲି। ସେଇ ଟାଇପ୍ର ଜିନିଷ। ପ୍ରତି 5 ବର୍ଷ ସରକାର ଚେଞ୍ଜ ହେବା ଦରକାର। ଆଉ ଚାଉଳ କାର୍ଡ଼ କାହାର କଟିବ ନାହିଁ, ରାସନ କାର୍ଡ଼ କାହାର କଟିବ ନାହିଁ, ଭତ୍ତା ସମସ୍ତଙ୍କୁ ମିଳିବ। ତା'ର ପ୍ରୋସେସ୍ ଚାଲିଛି, କେତେ ଟଙ୍କା ଦରକାର, କ'ଣ ଦରକାର, ସେଇଟା ଅଫିସିଆଲି ଭିତରେ ପ୍ରୋସେସ୍ ଚାଲିଛି। ଠିକ୍ ଠିକ୍ ଟାଇମ୍ରେ ଡିକ୍ଲାର ହେବ, ଲୋକ 3000 ଭତ୍ତା ପାଇବେ ନିଶ୍ଚିନ୍ତ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି। ଯଦି ନ ପାଇବେ, ମୋର ଏଇ ଭିଡ଼ିଓଟାକୁ ସେତିକିବେଳେ ସେୟାର କରିବେ। କିନ୍ତୁ 3000 ଭତ୍ତା ପାଇବେ, ଟିକେ ଟାଇମ୍ ଲାଗିବ। କାରଣ ଭତ୍ତା ପାଇବା ଲୋକ ଯାହାହେଲେ ବି 40-50 ଲକ୍ଷ ଲୋକ ଅଛନ୍ତି।
50 ଲକ୍ଷ ବି ହେଲା ଆସିକୁ ପ୍ରତି ମାସରେ ଦେବାକୁ ପଡ଼ିବ 3000 ଲେଖା। 3000 ଲେଖା ହେଲା ଆସିକୁ 30,000, 40,000 କୋଟି ଦରକାର। ପ୍ରତି ମାସକୁ 40,000 କୋଟି ଦରକାର। ଆପଣ ଭାବନ୍ତୁ, ପ୍ରତି ମାସରେ 40,000 କୋଟି ଦରକାର, ମାନେ ଧାନ ବି ଆମର ସେତିକି କିଣା ହେଉନଥିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଭତ୍ତା ସମସ୍ତଙ୍କୁ ମିଳିବ। ଆଉ ସରକାର ଚେଞ୍ଜ ହେଇଛି, ଏବେ 2-3 ମାସ ହେଇଛି। ଆଉ କାମ ବି ଯେମିତି ହଉ ବି କାମ କରିବେ। ଆଉ ଏଇଆ ହେଉଛି ଘଟଣା। ଆଉ ବୁଝନ୍ତୁ, କୌଣସି ଜିନିଷ କାହାର ଚାଉଳ କାର୍ଡ଼ କଟିବ ନାହିଁ, ମୁଁ ଆଜି ତୁମକୁ ଗ୍ୟାରେଣ୍ଟି ଦେଉଛି। ଏ ଯେଉଁ ସୋସିଆଲ ମିଡ଼ିଆରେ କୁହନ୍ତି ରଙ୍ଗ ବଦଳିଗଲା, ରଙ୍ଗ କ'ଣ ବଦଳିଗଲା? ତମେ ତ ସବୁ ନେଳି କରିଦେଇଥିଲ ଯାହା ଥିଲା। ସ୍କୁଲ ଡ୍ରେସ୍ ବି ନେଳି, ଯେଉଁ ଆମର ଗିଫ୍ଟ ଦେଲେ ଲୋକଙ୍କୁ, ଆୱାର୍ଡ଼ ଦେଲେ ଗିଫ୍ଟ, ତାକୁ ବି ନେଳି, ଲେଖା ନେଳି, ସ୍କୁଲ ଘର ନେଳି, ବସ୍ ଷ୍ଟାଣ୍ଡ ନେଳି, ବସ୍ ନେଳି। ଏତେ ନେଳି କରିକି କହନ୍ତି କଲର୍ ଚେଞ୍ଜ କରିଦେଲେ। କଲର୍ କ'ଣ ଚେଞ୍ଜ କଲେ? ଆଗରୁ ଦେଖିବେ ଆପଣ, 30 ବର୍ଷ ତଳର ବସ୍ ୟୁଟ୍ୟୁବରେ ମାରିକି ଦେଖିବେ, ସେଇ କଲର୍ ହିଁ ଅଛି ଯେଉଁ କଲର୍ ବର୍ତ୍ତମାନ ଚାଲିଛି। ଆଉ ଗୋଟେ କଥା କହିଲେ ନାଁ ବଦଳି ଯାଇଛି। ନାଁ କ'ଣ ବଦଳିଗଲା? ଆପଣ କରିବେ ନବୀନ ଓଡ଼ିଶା, ଇଏ କହିଲେ ବିକାଶ ଓଡ଼ିଶା ହେଲା। ସବୁ ନାଁ ବଦଳିନି, ସବୁ ନାଁରୁ ହଟିଆ ହେଇଛି। ସେତେବେଳେ ଥିଲା ଇନ୍ଦିରା ଗାନ୍ଧୀ କରିଥିଲେ ଇନ୍ଦିରା ଆବାସ, ଏବେ ହେଲା କ'ଣ ମାନେ ଇନ୍ଦିରା ଆବାସ ହେଲା ଆମର ସେଟା କ'ଣଟା ବା PM ଘର ହେଲା, PM ଘର ହେଲା। ସେଇ ଟାଇପ୍ର ସବୁ ଜିନିଷ ନିଜ ନାଁରେ କରିବା ଆବଶ୍ୟକ ନୁହଁ। ସବୁ ଜିନିଷ ଯେଉଁ ଆମ ସାଂସ୍କୃତିକ ଆଉ ପୁରୁଣା ଲୋକ ସବୁ ଅଛନ୍ତି, ତାଙ୍କ ନାଁରେ ବି ହେବା ଦରକାର। ତାଙ୍କୁ ବି ଲୋକ ମନେ ରଖିବା ଦରକାର। ମୁଁ ଜାଣିଛି ନବୀନ ପଟ୍ଟନାୟକ ଗୋଟେ ନିଶ୍ଚିନ୍ତ ଭଲ ଲୋକ, କିନ୍ତୁ ସିଏ ଜଣିଏ ଭଲ ଲୋକ ହେଲେ କ'ଣ ହେବ, ତାଙ୍କର ଯେତେ ଚେଲା ଚାମୁଣ୍ଡା ଅଛନ୍ତି ସବୁତକ ଚୋର। ମୁଁ ଆପଣଙ୍କୁ କହୁଛି, ସବୁତକ ଚୋର, କେହି ଜଣେ ବି ଭଲ ନୁହନ୍ତି। ନବୀନ ପଟ୍ଟନାୟକ ଏକୁଟିଆ ଭଲ ହେଲେ କ'ଣ ହେବ? ସିଏ ତ ଗୋଟିଏ ଜାଗାରେ ବସିଲେ, ଓଡ଼ିଆ ବୁଝିଲେନି, ଖାଲି ଇଂଲିଶ କହିଲେ। ସେଥିପାଇଁ ସେ 25 ବର୍ଷ ରହିଲେ, ସେଇ ଗୋଟିଏ ଗୁଣ ଭଲ ଯୋଗୁଁ। କିନ୍ତୁ ତାଙ୍କର ଯେଉଁ ତ ଚେଲା ଚାମୁଣ୍ଡା ଦଳ ଯୋଗୁଁ ସିଏ ଆଜି ହାରିଲେ। ଏଇଟା ହେଉଛି ଖାଣ୍ଟି ସତ କଥା। ଆପଣ ଗାଁ ମାନଙ୍କରେ ଆଲୋଚନା ହେଉଥିବ, ବୁଝୁଥିବେ। କିନ୍ତୁ ତାଙ୍କୁ ଯେଉଁ ଯେଉଁ ଅଛନ୍ତି ବିଜେଡ଼ିର କିଛି କୁଞ୍ଜି ନେତା, ପଇସା ଖାଇ ଖାଇ ଯାଉଥିଲେ, ସେମାନଙ୍କ ଦେହରେ ଯାଉନାହିଁ। ସେମିତି ସେ ରାଉ ରାଉ ହୁଅନ୍ତି, ରଙ୍ଗ ବଦଳିଗଲା, ଲେଖା ବଦଳିଗଲା, ଆଉ ଚାଉଳ କାର୍ଡ଼ କଟିଯିବ, ମେଡ଼ିକାଲ କାର୍ଡ଼ କଟିଯିବ। କିଛି ଆଜ୍ଞା କଟିବ ନାହିଁ, ସବୁ ସମସ୍ତେ ପାଇବେ, କିନ୍ତୁ ସମୟ ଲାଗିବ। ସମସ୍ତେ ପାଇବେ, ସବୁ ଯେମିତି ମିଳୁଛି ସବୁ ମିଳିବ, କିଛି ଅସୁବିଧା ନାହିଁ। ଆଉ ରାସନ କାର୍ଡ଼ କାହାର କଟିବ ନାହିଁ, କେବଳ କଟିବ ଫେକ୍ ରାସନ କାର୍ଡ଼ କଟିବ, କାହାର କଟିବ ନାହିଁ। ଜୟ ଜଗନ୍ନାଥ, ରହୁଛି। କେମିତି ଲାଗିଲା କଥାଟା ସବସ୍କ୍ରାଇବ୍, ଲାଇକ୍ କରିବେ। ଧନ୍ୟବାଦ।